ସଟ୍ଡାଉନ୍ ପାଇଁ 11ଟି ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ଦେଖା ବନ୍ଦ। ସଟ୍ଡାଉନ୍ ବେଳେ ଜୁନ୍ ମାସର ସବୁ ଶନିବାର, ରବିବାର 2 ଦିନ ଧରି ଖାତା ଦେଖା ବନ୍ଦ ରହିବ। ସୋମବାରରୁ ପୁଣି ମୂଲ୍ୟାୟନ ଆରମ୍ଭ ହେବ। ସଟ୍ଡାଉନ୍ ସମୟରେ ଯାତାୟାତ ଅସୁବିଧାକୁ ଦୃଷ୍ଟିରେ ରଖି ମୂଲ୍ୟାୟନ ବନ୍ଦ ରଖିବା ପାଇଁ ଓଷ୍ଟା ପକ୍ଷରୁ ଦାବି ହୋଇଥିଲା। ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ କରାଯାଉଛି। ସେହିଭଳି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରାଯିବ ନାହିଁ। ଗତବର୍ଷ ଯେଉଁସବୁ ସ୍କୁଲରେ ନାମଲେଖା ହୋଇଥିଲା, ଚଳିତ ବର୍ଷ ସେସବୁ ସ୍କୁଲରେ ଆଡମିସନ କରାଯିବ। ଆସନ୍ତା ସୋମବାରରୁ ଜୁଲାଇ 15 ତାରିଖ ଯାଏ ନାମଲେଖା ଚାଲିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ସରକାର ଯେ ଜୁନ୍ ମାସ ପାଇଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିତ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଇଟା ଜୁନ୍ ମାସଟା ତ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ଼ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗାଯାଇଥିଲା। ତେଣୁ ଯେହେତୁ ସଟ୍ଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯାତାୟାତର ସୁବିଧାକୁ ଆଧାରରେ ରଖିକରି 2 ଦିନ ଯାକ ଖାତା ଦେଖା ବନ୍ଦ କରାହେଇଛି। ତେଣୁ ବସ୍ତୁତଃ ଆରମ୍ଭ ହେଇଗଲା। ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ସ୍କୁଲରେ ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ତାକୁ ଆରେଞ୍ଜମେଣ୍ଟ କରି ଆଡ଼ମିସନ୍ କରାଇବେ।